ଇ ଭାଇ, କି ପାଣି! ଏଇଟା ଆମ ଘରର ୱିଣ୍ଡୋ ଭିତରୁ ମୁଁ ଏମିତି ହାତ କାଢ଼ିକି ଆପଣମାନଙ୍କୁ ଦେଖାଉଛି କେତେ ପାଣି। ଦେଖନ୍ତୁ, ରାତି ଯାକ ବର୍ଷା ହେଇଛି। ଏଇଟା ତଳକୁ ବେସମେଣ୍ଟ ଏରିଆରେ ପୁରା ପାଣି ଭର୍ତ୍ତି ହେଇକି ସ୍କୁଟି, ବାଇକ୍ ସବୁ ଗଲା। ରାତିରେ ସମସ୍ତେ କାରବାର ସବୁ ବାହାର କରିଦେଇଛନ୍ତି। ଯେଉଁମାନେ ନେଇପାରୁନାହାନ୍ତି, ସେମାନଙ୍କର ଗଲା ସବୁ। ବନ୍ୟା ଆସିଗଲାଣି ବାଙ୍ଗାଲୋରରେ ପୁରା। ଚାଲ, ଟିକେ ଛାତ ଉପରକୁ ଯିବା। ଆପଣମାନେ ସମସ୍ତେ 2 ଦିନ ପରର ଭିଡ଼ିଓ ଦେଖୁଛନ୍ତି, କିନ୍ତୁ 2 ଦିନ ପରେ ବି ଆମ ଆପାର୍ଟମେଣ୍ଟରେ ପାଣି ବିଲକୁଲ ବି କମିନି। ପମ୍ପ ଆଉଟ୍ ଚାଲିଛି 2 ଦିନ ହେଲାଣି। ତ ଏମିତି ହିଁ କିଛି ହାଲତ ଅଛି ଚାରିପଟର। ଏଇ ଯେଉଁ ଡ୍ରେନେଜ୍ ସିଷ୍ଟମ୍ ଯେଉଁ ଠିକ୍ସେ ହେଇନି ନା, ସେଇଥିପାଇଁ ଆମ ଆପାର୍ଟମେଣ୍ଟ ଭିତରେ ସବୁ ପାଣି ଭର୍ତ୍ତି ହେଇଛି। ଏଇଟା ହେଉଛି ଆମ ଆପାର୍ଟମେଣ୍ଟ ଭିତର, ମୁଁ ଦେଖାଉଛି ପାଣି ଆପଣମାନଙ୍କୁ। ଏଇଟା ହେଉଛି ମେନ୍ ଗେଟ୍ର ରାସ୍ତା। ଆରଟା ହେଉଛି ଆମ ବ୍ଲକ୍ ସବୁ କନେକ୍ଟ ହେଇଛି ସବୁ ରାସ୍ତା। ଏଇଟା ଆପାର୍ଟମେଣ୍ଟ ଭିତର ରାସ୍ତା ଗୁଡ଼ା।
ଆମେ ରିଲିଫ ନେଇକି ଆଇଲୁଣି। ତାଙ୍କର କ'ଣ ଏଇଟା, ପୋହା କି ଭାତ ଗୋଟା?
Tomato rice.
Tomato rice. ଆଜି ଆମର ବ୍ରେକଫାଷ୍ଟ ହେଇଥିଲା ଏଇଟା ଅମଲେଟ୍। ଏଇଟା ରିଲିଫ ନେଇକି ଆଇଲେଣି ଆମର। ପାଣି ଦେଖନ୍ତୁ, ଆପାର୍ଟମେଣ୍ଟ ତଳେ କେତେ ହେଇଯାଇଛି ପାଣି। ଆକ୍ଚୁଆଲି ଧୀରେ ଧୀରେ ବଢ଼ୁଛି। ସ୍କୁଟିଟା ସକାଳେ ମୁଁ ଆପଣମାନଙ୍କୁ ଦେଖେଇଥିଲି, ଟିକେ ୟାଠୁ ଟିକେ କମ୍ ଲେବୁଲରେ ଥିଲା। ଏବେ ଦେଖନ୍ତୁ ପାଣି ଲେବୁଲ କେତେ ହେଲାଣି। ପାଣି ପମ୍ପ ଆଉଟ୍ ଆକ୍ଚୁଆଲିରେ ଚାଲିଛି ଏବେ। ଦେଖାଯାଉ କେବେ କେତେ ଟାଇମ୍ ଯାଏ ପାଣି ପୁରା ଶୁଖା ହେଉଛି। ତ ଏଠି ତ ଦେଖିଲେ ପୁରା ଆପାର୍ଟମେଣ୍ଟ ଭିତରେ ବନ୍ୟା ପଳେଇ ଆସିଲାଣି। କିଛି ଠିକଣା ନାହିଁ, ଲାଇଟ୍ ନାହିଁ କାଲିଠୁ। ଗୋଟେ ସେକେଣ୍ଡ, କଲ୍ ଆସୁଛି, ମୁଁ କହୁଛି। ତ ତାଙ୍କର ଫୋନ୍ ଆସିଥିଲା, ତ ସେ ଯାଇଛନ୍ତି ଆକ୍ଚୁଆଲିରେ ଛାତ ଉପରକୁ ସିଚୁଏସନ୍ ଦେଖିବା ପାଇଁ। ତ କହିଲେ ଉପରୁ ଉପରୁ ଆକ୍ଚୁଆଲିରେ ଆମର ଆକ୍ଚୁଆଲି ଲାଷ୍ଟ ବ୍ଲକ୍ ହେଉଛି, ଆମେ ଏଫ୍ ବ୍ଲକ୍ରେ ରହୁଛୁ। ତ ସେଠି ମାନେ ଛାତ ଉପରୁ ଉପରୁ ପୁରା ମେନ୍ ରୋଡ଼ ଯାଏଁ କନେକ୍ଟ ହେଇଛି। ମେନ୍ ରୋଡ଼ରେ କିଛି ପାଣି ନାହିଁ ବୋଧେ ଏବେ। ତ ମୁଁ କେମିତି ଦେଖାହେଉଛି ଇଗ୍ନୋର କରିବେ ମୋ ଫେସ୍କୁ। ତ ଉପରୁ ଉପରୁ ଆମେ, ସେ କହୁଛନ୍ତି ଆମେ ଏମିତି ଆମ ବ୍ଲକର ଉପରକୁ ଚଢ଼ିକି ପୁରା ଉପରୁ ଉପରୁ ପୁରା ଲାଷ୍ଟ ମାନେ ଫର୍ଷ୍ଟ ବ୍ଲକ୍ ଯାଏଁ ପଳେଇଲେ ଆମେ ସେଠୁ ଯାଇପାରିବୁ ବୋଲି କହୁଛନ୍ତି। ତ ମୁଁ ତ ଦେଖିନି, ଆଉ ତଳକୁ ଯାଇକି ବି କେମିତି ପାଣି ସିଚୁଏସନ୍ ବି ଓହ୍ଲେଇକି ଦେଖେଇ ହେବନି, କାହିଁକିନା ଏଠି ବହୁତ ଖରାପ ହେଇଯାଇଛି, ପାଣି ବି ବହୁତ ଗନ୍ଧିଆ ଦେଖାହେଉଛି। ଛୁଆ ଧରିକି ତ ବିଲକୁଲ ଯାଇ ହେବନି, ସେ ଧର ଖେଳୁଛି ସେଠି। ତ ଆମେ ଭାବୁଛୁ ସବୁ ପାଣି ବାଣି ଆକ୍ଚୁଆଲିରେ ନା ଆଜି ଆଉ କାଲି ବି ବର୍ଷା ଅଛି, ଦେଖାଉଛି ବର୍ଷା। ତ ଆମେ କିଛି ରିସ୍କ ନେବା ପାଇଁ ଆଉ ଚାହୁଁନୁ। ଭାବୁଛୁ 2-4 ଦିନ ପାଣି ଯେତେ ଯାଏଁ ମାନେ ପୁରା ଲାଇନ୍ ଆସିଲା ଯାଏଁ ଆପାର୍ଟମେଣ୍ଟରେ ଆମେ ପଳେଇବୁ ହୋଟେଲକୁ, କାହିଁକିନା ଆମର ଖାଇବା ପିଇବା, କରେଣ୍ଟ ସବୁ ପ୍ରୋବ୍ଲେମ୍ ଏବେ ଗୋଟେ ସାଇଡ଼୍ରେ। ଆଉ ଗୋଟେ ସାଇଡ଼୍ରେ ରହିଲା ସାଇ। ସିଏ ଗୋଟେ ଛୁଆ ମାନେ ଗରମରେ ବିଲକୁଲ ସେ ରହି ହିଁ ପାରୁନି। ତ ଆମେ ପୁରା ମାନେ ଆମର 2 ଦିନ ହେଲାଣି ହାଲତ ଢିଲା, ମୁହଁ ଦେଖିକି ଜଣା ପଡ଼ୁଥିବ କେମିତି ଶୁଆ ଉଠା ବସା ଚାଲିଛି। ସେ ଏବେ ଜଷ୍ଟ ଗୋଟେ ସେକେଣ୍ଡ ପାଇଁ ତାକୁ ବହୁତ ଖେଳେଇଦେଲି, ସେ ଖେଳୁଛି ଏବେ, ନହେଲେ ପୁରା କାନ୍ଦୁଛି କାନ୍ଦୁଛି ଗରମରେ ଯେ ଆଉ ମାନେ ରହି ହେଉନି। ତ ଭାବୁଛୁ ପଳେଇବୁ ବୋଲି, ଦେଖାଯାଉ କ'ଣ ହେଉଛି। ପାଣି ତ ଏବେ ଯିବାର ଆଜି ଚାନ୍ସ ହିଁ ନାହିଁ, ପମ୍ପ ଆଉଟ୍ ଚାଲିଛି ଏବେ ବି। ତ ସିଚୁଏସନ୍ ଏମିତି ଫ୍ଲଡ଼୍ ସିଚୁଏସନ୍ ଦେଖିକି ମୋତେ ତ ମାନେ ଭଲ ଲାଗୁଛି, ମାନେ ଭଲ ଲାଗୁଛି ମାନେ କି ଗୋଟେ ଜିନିଷ ନୂଆ ଦେଖିଲି। ତ ଏମିତି ବି ହୁଏ ଫ୍ଲଡ଼୍ ଆସିଲେ, ସ୍କୁଟି ବୁଟି ସବୁ ବୁଡ଼ି ଯାଇଛି ଓ ସବୁ ମାନେ ସମସ୍ତେ କେମିତି ପୁରା ହେଉଛନ୍ତି, ଦେଖିକି ଦୁଃଖ ବି ଲାଗୁଛି। ଏପଟେ ଗୋଟେ ନୂଆ ଜିନିଷଟେ ଦେଖିଲି ବୋଲି, ହଁ ଦେଖିଲି ଗୋଟେ ଫ୍ଲଡ଼୍ ସିଚୁଏସନ୍ ଦେଖିଛି, ବୁଝିପାରୁଥିବେ କ'ଣ କହୁଛି। ଆଉ ତ ଏମିତି ସବୁ ଚାଲିଛି। କୁନୁ ତା ଦେହ ବି ଆକ୍ଚୁଆଲି ଠିକ୍ ନାହିଁ, ତାକୁ ବି ଜ୍ୱର ଯେଉଁ ହେଇଯାଇଥିଲା ବହୁତ ଜୋରରେ, ଜ୍ୱର ଛାଡ଼ି ଯାଇଛି, ହେଲେ କିଛି ଖାଉନି, କିଛି କିଛି ଖାଉନି, ଖାଲି ଭୋକ ହେଉଛି ତାକୁ, କାନ୍ଦୁଛି, କ୍ଷୀର ପିଉନି, ଖାଉନି କିଛି।
ଆମ ମୁଣ୍ଡ ପୁରା ଟିଣ ହେଇସାରିଲାଣି। ତ ଦେଖାଯାଉ, ଯଦି ସ୍କୁଟିଟା ମାନେ ଏଠୁ ବାହାରକୁ ନେଇକି କେଉଁଠି ରଖି ହେବ ତ ରଖିଦେଇକି ଆମେ ପଳେଇବୁ ଭାବୁଛୁ ଏଠୁ। ତ ଦେଖାଯାଉ, ଆଗକୁ ଅପଡ଼େଟ୍ ଦେବି କ'ଣ ହେଉଛି କ'ଣ ନାହିଁ, କେମିତି କ'ଣ ଆମେ କୁଆଡ଼େ ଯାଉଛୁ, ଯିବୁ କି ଯିବୁନି କିଛି ଠିକ୍ ନାହିଁ। ସେ ଆସନ୍ତୁ ଘରକୁ, ତାପରେ ଜଣେଇବି। ତ ଚାଲ, ପରେ ଆପଣମାନଙ୍କୁ ଜଣାଉଛି। ଚାର୍ଜ ବି ନାହିଁ ଫୋନ୍ରେ, ଚାର୍ଜକୁ ବି ଦେଖିକି ଟିକେ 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 ଭିଡ଼ିଓ ବନେଇ ଦେଉଛି। ଏମିତି ସିଚୁଏସନ୍କୁ ମାନେ କ୍ୟାପଚର୍ କରିବା ବି ମଜା ଲାଗୁଛି। ତ ଦେଖାଯାଉ କ'ଣ କରୁଛୁ ଆମେ। ଆଉ ସାଇ ଭିତରେ ଚାଲିବା ଶିଖିଲାଣି, ଧରି ଧରିକି ସେ ତାର ଚାଲୁଛି। କହୁଛି, ମୋତେ ଛାଡ଼ିଦିଅ, ମୁଁ ନିଜେ ନିଜେ ଚାଲିବି ଏଥର। ଏଇସବୁ ଜିନିଷ କ୍ୟାପଚର୍ କରିବା ପାଇଁ ବହୁତ ମଜା ଲାଗୁଛି ଆକ୍ଚୁଆଲିରେ। ଛୁଆର ସବୁ ଜିନିଷ, ଛୋଟ ମୋଟ ଜିନିଷ।
ସାଇର ଏଥର ଦୁଷ୍ଟାମି ଷ୍ଟାର୍ଟ ହେଇଗଲା। ଘିଞ୍ଚା ଟଣା ଏଥର ସବୁ ଷ୍ଟାର୍ଟ ହେଇଯିବ। ଚାଲିଲା ଏଥର, ଠିଆ ହେବା ଧରି ଧରିକି ଚାଲିବା ଶିଖିଲା, ସେ ତାର ଘିଞ୍ଚା ଟଣା ଷ୍ଟାର୍ଟ କରିଦେବ। ମୁଁ ଦେଖୁଛି ଏବେ ଏକ୍ସପେରିମେଣ୍ଟ। ଏଇଟା ତାର ଫାର୍ଷ୍ଟ ଠିଆ ହେଇକି ଘିଞ୍ଚା ଟଣା କରିବାର ମୁଁ ପୁରା କ୍ୟାପଚର୍ କରିକି ରଖିବି ନା। ଆଉ ସେ ତାର ଭାବୁଛି ଆକ୍ଚୁଆଲି କ'ଣ କରିବି ତାକୁ। ସେଟା ଜିନିଷ ଗୁଡ଼ା ସବୁ କ'ଣ, ଏଗୁଡ଼ା କ'ଣ? ସେ ତାର ଫାର୍ଷ୍ଟ ଟାଇମ୍ ଦେଖୁଛି ତ ଏସବୁ। ଏଗୁଡ଼ା ସବୁ ଜିନିଷ କ'ଣ? ମୁଁ ଟାଣିବି କି ଟାଣିବିନି? ବାବା ମୋତେ ଗାଳି କରିବେ କି କରିବେନି? ସେ ତାର ଦେଖିବା ଆକ୍ଚୁଆଲି ଗାଳି ବି କରୁଛନ୍ତି କି ନାହିଁ ଜିନିଷପତ୍ର ଟଣାଟଣି କଲେ। ହେଇ ଧଇଲା, ଭାବୁଛି ଆକ୍ଚୁଆଲି ଧରିବ କି ଧରିବନି ବୋଲି। ଶୁନୁ ଶୁନୁ, no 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 no। ଭାବୁଛି ଧରିବି କି ଧରିବିନି, ଧରିବି କି ଧରିବିନି। ଦେଖାଯାଉ ସେ ଜିନିଷ ଧରିକି ଫିଙ୍ଗୁଛି କି ନାହିଁ, ମୁଁ ଦେଖୁଛି ଖାଲି ତାକୁ। ଶୁନୁ, କ'ଣ ପିନ୍ଧିବ? କ'ଣ, କୋଉଟା ଫିଙ୍ଗିବ? କୋଉଟା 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 ପିଙ୍ଗି, କୋଉଟା ପିଙ୍ଗି? ଗଲା, ପକେଇ ତ ଦେଲା ଆଉ ଭଣ୍ଡେଇ ହେଇକିନା ପକେଇ ଦେଇଗଲା। ଏ ଜି ନୋ ସାଇ ସାଇ। ସେ କେମିତି ଛିଡ଼ା ହେଇଛି ଦେଖ। ଏ ବାବା, ପଡ଼ିଯିବ, ସବୁ ଜିନିଷ ସେ ଫିଙ୍ଗିଦେଲା। ନାଇଁ, ରଖିଦିଅ ଏଇଟା। ଏ ନୋ। ସେ ଦେଖୁଛି କ'ଣ ଜିନିଷ ଗୁଡ଼ା କ'ଣ, ମାମା କାହିଁ ମୋତେ ମନା କରୁଛନ୍ତି, କ'ଣ ଧରିବା ପାଇଁ ମନା କରୁଛନ୍ତି। ଏ ଭାଙ୍ଗିଯିବ ବାବା। ହଉ ଚାଲ, ଏମିତି ସବୁ ସେ ଦୁଷ୍ଟାମି କରିବ। ଧୀରେ ଧୀରେ ମୁଁ ଆପଣମାନଙ୍କୁ ଦେଖେଇବି ସେ କେମିତି ସବୁ ଦୁଷ୍ଟାମି କରୁଛି। ଆଉ
ଏଠି ସବୁ କ'ଣ ଭଙ୍ଗା ଭଙ୍ଗି କଲେଣି, କ'ଣ ପାଇଁ ଯେ କେଜାଣି। ବୋଧେ ପାଣି ଗୁଡ଼ା ସବୁ ଏପଟେ ଛାଡ଼ିବେ ନା କ'ଣ, କ'ଣ ପାଇଁ ଭାଙ୍ଗୁଛନ୍ତି ମୋତେ ଜଣା ନାହିଁ। ଗଛ ସବୁ ଭାଙ୍ଗି ପକେଇଲେଣି। କି ସିଚୁଏସନ୍ ଆସିଲାଣି ଭଗବାନ।
ରହିବାର ବି ଆମେ ରହିବି ନାଇଁ ପାରିଥାନ୍ତେ ନା ଏଠି।
ତ ଆମେ ଚାଲିଲୁ। ଏଠି ପୁରା ଅବସ୍ଥା ଖରାପ ହେଇଯାଇଛି, ପାଣି ବିଲକୁଲ କମୁନି। ତ ଆମେ ଚାଲିଲୁ ହୋଟେଲ। ଥକା ଲାଗିଲାଣି ତାକୁ ଧରିକି ପୁରା ଉପରକୁ ଆସିବା ଯାଏ। ତ ଆମେ ଏଇଟା ଆମ ବ୍ଲକର ଛାତ ଉପରୁ ଯାଉଛୁ। ପୁରା ଫର୍ଷ୍ଟ ବ୍ଲକ ଯାଏଁ ଯିବୁ, ତାପରେ ସେଠୁ ଓହ୍ଲେଇବୁ। ଦେଖେଇବି କେମିତି ଯାଉଛି।
ଆମ ଦୁଇ ଜଣ ଥିଲା, ଆମକୁ ଯିବାକୁ ନେଇ ପଡ଼ିଥାନ୍ତା ନାଇଁ?
ହୁଁ, ତ ଏଇଟା ହେଉଛି ବ୍ଲକର କନେକ୍ଟର। ହଁ, ବ୍ଲକ ଟୁ ବ୍ଲକ କନେକ୍ଟ ହେଇଛି ଏଠି। ଏଇଟା ଟିକେ ଖରାପ ଅଛି ଯେ ଗୋଟେ ଜଣ ପରେ ଗୋଟେ ଜଣ ଯାଉଛନ୍ତି। ଦେଖାଯାଉ। ତ ଚାଲ ଯିବା। ଇ ଭାଇ, ବହୁତ ଡର ଲାଗୁଛି, ଛୁଆକୁ ନେଇକି ଯାଉଛୁ, ଭାରି ଡର ଲାଗୁଛି। ତ ପହଞ୍ଚିଗଲା ଆମେ ସୁବିଧାରେ।
କ'ଣ କହିଲ? ମୁଁ
ତ ଆମେ ଯାଉଛୁ ଏଠି ଉପରେ, ବହୁତ ଦୂର ଅଛି ଏବେ। ତମେ କ'ଣ କହିବା ପାଇଁ ଚାହୁଁଛ?
ମୁଁ ଆଉ କାହାରି କିଛି କେତେ ଗୁଡ଼ା ମେସେଜ ଅଛି ହ୍ୱାଟ୍ସଆପ୍ କିଛି ଦେଖି ନାହିଁ।
ବିଚାରା ଭାରି ଥକିଗଲେଣି, ସକାଳୁ ଇଏ କର ସିଏ କର, ଦୌଡ଼ ଦୌଡ଼।
ଆପାର୍ଟମେଣ୍ଟ ଗାଡ଼ି ଅଛି।
ହଁ, ଆମ ଏ ଆପାର୍ଟମେଣ୍ଟରେ ଅଛି, ଗାଡ଼ି ଗୁଡ଼ା ସବୁ ରଖାହେଇଛି ଏଠି। ଚାଲ, ଆମ ଦୁଇ ଜଣଙ୍କ ମୁହଁ ବି ଟିକେ ଦେଖିଦିଅ, ଆମ ମୁହଁ ବି ଦେଖିଦିଅ ଟିକେ ଟିକେ। ଆମେ ବି ଯାଉଛୁ ବାପୁ। ତ ଏଇଠି ଆମେ ଓହ୍ଲଉଛୁ ଏ ବ୍ଲକର ତଳକୁ। ହଁ, ଓ ଆଚ୍ଛା, ଆମେ କୋଉଠି ବାହାରିବା ମୁଁ ଜାଣିଲି। କରେଣ୍ଟ ନାହିଁ ଆପାର୍ଟମେଣ୍ଟରେ ବିଲକୁଲ ବି, ପୁରା ଅନ୍ଧାର ହେଇକି ପଡ଼ିଛି।
ଏଇ ସାଇଡ୍ ଆଇଲା, ବୁକ୍ କରିବି ହେଲା।
ହଁ, ମୁଁ ଏପଟ ସାଇଡ଼୍ ବି ପୁରା ଫାର୍ଷ୍ଟ ଟାଇମ୍ ଆସୁଛି।
ଦେଖ।
ଭଗବାନ, କି ପାଣି!
ପଟରେ ମାଡ଼ି ଆଇଲାଣି। ପମ୍ପ ଆଉଟ୍ କରାଗଲା।
ତ ଏମିତି ହିଁ କିଛି ଆପାର୍ଟମେଣ୍ଟର ହାଲତ। ଆମେ ଚାଲିଲୁ ଟାଟା ଆପାର୍ଟମେଣ୍ଟ ଘର।
0 29।
ଏଠୁ ପାଣି ଡ୍ରେନେଜ୍ ସିଷ୍ଟମ୍ କରୁଛନ୍ତି, ଦେଖାଗଲାନି।
ଲୋକଙ୍କ ପାଇଁ ସବୁ ରିଲିଫ୍ ଆସିଛି ଖାଇବା।
ଏଠି ବି କିଛି ସେମ୍ ହାଲତ ଅଛି।
पूरी तक कुछ प्रॉब्लम है क्या? पानी वानी सब ठीक? ओके। अभी बारिश होगी। After first day rain is there.
ଆମେ ଚାଲିଲୁ hotel.
We do not have power, no water, no power. That's why we are living.
Show friends, ଆମେ ପଳେଇ ଆସିଲୁଣି ରୁମ୍କୁ। ତ ପହଞ୍ଚି ଯାଇକି ଫ୍ରେଶ୍ ହେଇଯାଇଛୁ। ଆମେ ତ ଦେଖାହେଉଛୁ ପୁରା ବିଲେଇ ଭଳିଆ ଭଳିଆ, ବିଲକୁଲ ଫ୍ରେଶ୍ ମାନେ ମନରୁ ନାହୁଁ। ବସ୍ ଖାଲି ଧୋଇ ଧାଇକି ଚେଞ୍ଜ କରିକି ଫ୍ରେଶ୍ ହେଇ ତ ମୁଁ ତାକୁ ବି ଖୁଏଇ ଦେଇକି ଟିକେ ପୋଛାପୋଛି କରିଦେଲି, ତ ସେ ବି ଫ୍ରେଶ୍ ହେଇଯାଇଛି। ତ ଆମେ ଆମ ଖାଇବା ବି ପଳେଇ ଆସିଛି। ମୁଁ ରୁମ୍ ଦେଖାଉଛି କେମିତି ବଢ଼ିଆ ସୁନ୍ଦର ହେଇଛି। ଏଇଟା ଏଣ୍ଟ୍ରିଟା, ଏପଟେ ବାଥରୁମ୍, ଯାଇଛନ୍ତି ଫ୍ରେଶ୍ ହେବା ପାଇଁ। ଏଇଟା ୱାର୍ଡ଼୍ରପ୍ ଦେଇଛି, ଏଇଠି ଦେଇଛି ସବୁ। ଏମିତି କିଛି ଅଛି ରୁମ୍ଟା। ଏଇଟା ଗୋଟେ ଟେବୁଲ୍ ଦିଆହେଇଛି। ଏଇଟା ହେଉଛି ଅଫିସ୍ ଟେବୁଲ୍। ଆମ ଖାଇବା ପତ୍ର ପଳେଇ ଆସିଲାଣି। ତ ଏଇଟା ହେଉଛି ସାଇର ଜିନିଷ, ତାର ପ୍ୟାଣ୍ଟ କେତେଟା ହରବରରେ ପଳେଇ ଆସିଛୁ, ଟିକେ ଶୁଖିନଥିଲା, ତ ଆମେ ସବୁ ନେଇକି ବି ପଳେଇ ଆସିଛୁ। ଏମିତି ତାକୁ ଶୁଖେଇ ଦେଇଛି। ତ ଏପଟେ ହେଉଛି ଏମିତି ପୁରା ମେନ୍ ରୋଡ଼ର ଭ୍ୟୁ ଅଛି। ସ୍କ୍ରିନ୍ଟା ଖୋଲିନି ଆଜି, ପୁରା ଏତେ ହଇରାଣ ହେଇଯାଇଛୁ ଯେ ଲାଇଟ୍ ଦେଖିଲେ ବିରକ୍ତି ଲାଗୁଛି, ତ ସେଥିପାଇଁ ବନ୍ଦ କରାହେଇଛି। ତ ଏମିତି ହିଁ କିଛି ଆମ ରୁମ୍ ଅଛି। ଏଇଠି ଆମେ ରହିବୁ ନେକ୍ସଟ 4 ଡେଜ୍। ହ୍ୟାଲୋ, ତ ଚାଲ, ଖାଇଲା ବେଳକୁ କ'ଣ ଆସିଛି ଦେଖେଇବି। ସେ ଆମ ଘରର ଯେଉଁ ବେଡ଼୍ ଉପରେ ଏମିତି ଛିଡ଼ା ହୁଏ, ସେ ହେଉଛି ଆମ ଘରର ମୁଣ୍ଡଟା କେମିତି କୁଟୁଛି ଦେଖ।
Hey, hey.
ଏ ବାବା, କ'ଣ ପାଇଁ ମୁଣ୍ଡ କୁଟୁଛୁ? କ'ଣ ପାଇଁ ବନ୍ଦ କରିଦେଲ?
ବୁଡ଼ି ବୁଡ଼ୁ ବୁଡ଼ୁ ଆମେ ଉଦ୍ଧାର ହେଇଛୁ। ଦେଖାଯାଉ ଆଗକୁ କ'ଣ ହେଉଛି।
ତାକୁ ଦେଖ କେମିତି ମୁଣ୍ଡ ପିଟୁଛି ସେ। ସୋନୁ, କ'ଣ ପାଇଁ ମୁଣ୍ଡ ପିଟୁଛ? ମୁଣ୍ଡଟା ଫୁଲିଯିବ। ହ୍ୟାଲୋ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତମେ କୋଲ୍ଡ ଡ୍ରିଙ୍କସ୍ ପିଇବ ନାହିଁ ନା?
କ'ଣ?
କୋଲ୍ଡ ଡ୍ରିଙ୍କସ୍ ପିଇବନି।
ବାଇ।
ଖାଇକି ବାହାରେ ପିଇଦେବ।
ଆମର ଖାଇବା ବଢ଼ା ଚାଲିଛି, ଖାଇଦେବା, ଭୋକ ଲାଗିଲାଣି। ତ ଆମର ହେଇଛି ବିରିୟାନୀ ଆଜି, ବିରିୟାନୀ ତ ଖାଇଦେବା। ଭଲ ହେଇଛି, ଆଉ ଟିକେ ଭଲ ହେଇପାରିଥାନ୍ତା। ଆଉ କ'ଣ ହେଲା? କ'ଣ ପଡ଼ିଗଲା? କ'ଣ ହେଲା?
ଏଇ ମୋଟା।
କ'ଣ ହେଲା?
ମା ପୁଅ ବୁଲୁଛନ୍ତି ଟିକେ, ବାହାରିଲେ ଦେଖାଯାଉ। ଚାଲ। ନା ନା ନା, ଆସ ଆସ।
ଆଚ୍ଛା, ଏଟା ଦୁଇ। ଚାଲ, ଟିକେ ତଳୁ ବୁଲି ବୁଲିକି ଆସିବା। ତଳେ ବହୁତ ଜୋରେ ବର୍ଷା ଫିର୍ସେ ହେଲାଣି।
ବେଶୀ ହେଲାଣି, ଆମ ଡର ପୁଣି ହାଇ ହେଲାଣି। ସେପଟେ ଆପାର୍ଟମେଣ୍ଟ କ'ଣ ହବ?
ସାଇ ବି ଖାଇ ଦେଇଛି।
ସାଇ ଖାଇ ଦେଇଛି, ତାର ଆମ ଟେନସନ୍ ନାହିଁ। ସାଇ ଖାଇଲା, ସାଇ ସରିଲା ମାନେ ଆମ ଟେନସନ୍ ନାହିଁ।
ଦିଅ ଦିଅ ଦିଅ। କୋଉଟା ନବ? ଏଇଟା କି ଏଇଟା? ତ ଆମର ଆଜି ଡିନର୍ ପଳେଇ ଆସିଲାଣି। କ'ଣ ଆସିଛି ମୁଁ ଖାଇଲା ବେଳକୁ ଦେଖେଇବି। ଆମେ ଦୁଇ ଜଣ ଏଥର ଅଲଗା ଅଲଗା ଖାଉଛୁ, କାହିଁକିନା ସାଇ ଦେଖାଉଛି।
ରାତି ସାରା କାମ କର ନା? ହଉ ହଉ, ଠିକ ଅଛି।
ଆମର ଜଣଙ୍କର ଡିନର୍ ହେଇଗଲା। ଏବେ ଚାଲିଲି ମୁଁ ଡିନର୍ କରିବି, ଦେଖେଇବି କ'ଣ ହେଉଛି। ନାନ୍ ମଗା ହେଇଛି।
Stand up, stand up.
Paneer butter ମସଲା ହେଇଛି। ଏମିତି କିଛି ଡିନର୍ ହେଇଛି। ଖାଇଦେବା ଜଲ୍ଦି ଜଲ୍ଦି, ଭୋକ ବି ହେଲାଣି। ଥଣ୍ଡା ହେଇଯାଇଛି ଯେ ଭଲ ବି ଲାଗୁନି। ଖାଇ ଦେଇକି ଶୋଇପଡ଼ିବା କଥା ଆଉ। Yummy yummy dinner.
ଦେଖାଯାଉ, ଆଜି ଆଉ ବର୍ଷା ଏପଟେ ହେଇନି, ବହୁତ ବଢ଼ିଆ କଥା ଲାଗୁଛି। ଆଉ ମାନେ 2 ଦିନ ଯଦି ବର୍ଷା ହେବ ନାହିଁ, 2 ଦିନ ଭିତରେ ପାଣି ବାହାରିଯିବ, ପାୱାର ଆସିଯିବାର ସମ୍ଭାବନା ଅଛି ଆପାର୍ଟମେଣ୍ଟରେ। ଦେଖାଯାଉ, hope for the best. Thank you, good night, ଶୁଭରାତ୍ରି, ଶବ ଖେର ଆଜି ପାଇଁ।
Bye, good night.